ଯାଜପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଘଂର କାର୍ଯ୍ୟକାରିଣୀବୈଠକ ପାଣିକୋଇଲିସ୍ଥିତ ନର୍ସିଂ କଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନାରେ ବସନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘ ସଭାପତି ଶରତ ଚନ୍ଦ୍ର ନାୟକ, ଜେନେରାଲ ସେକ୍ରେଟାରୀ ପ୍ରଶାନ୍ତ ଗମ୍ଭାରୀ ଯୋଗ ଦେଇଥିଲେ। ନାରାୟଣ ଶତପଥୀଙ୍କ ଦ୍ୱାରା ସଭାକାର୍ଯ୍ୟ ଆରମ୍ଭରୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ସନ୍ତୋଷ ଖଣ୍ଡେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଯାଜପୁର ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ସରକାର ଯେଉଁ ଅଣଦେଖା କରୁଛନ୍ତି ତା ଆଲୋଚନା କରାଯାଇ ଆଗାମୀ ଦିନରେ କେମିତି ଦାବିକୁ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହାସହ ଆଗାମୀ 27 ତାରିଖରେ 8 ଦଫା ଦାବି ସମ୍ବଳିତ ଦାବିପତ୍ର ନେଇ ଭୁବନେଶ୍ୱରରେ ହେବାକୁ ଥିବା ରାଲି ସମ୍ପର୍କରେ ଏକ ପ୍ରାକ୍ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଦୁର୍ଯ୍ୟୋଧନ ସାମଲ, ଶିବପ୍ରସାଦ ବରାଳ, ପ୍ରଦୀପ୍ତ ସାହୁ, ଜ୍ଞାନରଞ୍ଜନ, ଅଖିଳ ମୋହନ, ଯୁଧିଷ୍ଠିର ଖୁଣ୍ଟିଆ, ଅମିରୁଦ୍ଦିନ ଖାଁ, ହେମନ୍ତ ସାହୁ, ଶିକ୍ଷୟିତ୍ରୀ ରଞ୍ଜିତା ସାମଲ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭା ଶେଷରେ ଶିବପ୍ରସାଦ ବେହେରା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
1/3/2017 ମସିହା ରେଗୁଲାର ହେଲୁ। ରେଗୁଲାର ସମୟରେ ସରକାର ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ। ଯାହା ହଉ, ଧନ୍ୟବାଦ ଦେବି ଆଜିକାର ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବର୍ତ୍ତମାନ ଓଡ଼ିଶା ସରକାର ବର୍ତ୍ତମାନ ଆର୍ଥିକ ଅନାଟନ ଭିତରେ ଆଉ ନାହାନ୍ତି। ସେଥିପାଇଁ ସେ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିଛନ୍ତି। କିନ୍ତୁ ଆର୍ଥିକ ଅନାଟନ ଥିବା ଯୋଗୁଁ ଆମକୁ ରେଗୁଲାର କରିଛନ୍ତି ସତ, ସର୍ବଶିକ୍ଷା ଅଧୀନରେ ଆମକୁ ଡେପୁଟେସନରେ ରଖିଛନ୍ତି, ଯାହାଫଳରେ ଆମକୁ ଏକ୍ସ କ୍ୟାଡର ଲାଗିଛି। ତେଣୁ ମୁଁ ଅନୁରୋଧ କରୁଛି ଆଜିକାର ଗଣମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଡେପୁଟେସନକୁ ବାତିଲ କରନ୍ତୁ ଏବଂ ଏକ୍ସ କ୍ୟାଡରରୁ ଉଚ୍ଛେଦ କରନ୍ତୁ।
ଆଜି ଏ ଯେଉଁ କାର୍ଯ୍ୟକାରିଣୀବୈଠକଟି ଡକାହେଇଛି, ଏହା ହେଉଛି ଯାଜପୁର ଜିଲ୍ଲାର କାର୍ଯ୍ୟକାରିଣୀବୈଠକ, ଯାହା ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଘଂର ଆୟୋଜନରେ ଯାଜପୁର ଜିଲ୍ଲା ତରଫରୁ ଡକାହେଇଛି, ଯେଉଁଠାରେ ରାଜ୍ୟର ଏବଂ ଆମ 10ଟି ଜିଲ୍ଲାର ସଭାପତି, ସମ୍ପାଦକ ଏବଂ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଉପସ୍ଥିତ ରହିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ସରକାର ଯେଉଁ ପ୍ରକାର ବୈମାତୃକ ଭାବ ଶିକ୍ଷକମାନଙ୍କ ପ୍ରତି ଦେଖାଉଛି। ଆମେ ଇଜିଏସ୍ ନନ୍ ଫର୍ମାଲ, ନନ୍ ଫର୍ମାଲରୁ ଇଜିଏସ୍, ଇଜିଏସ୍ରୁ ଗଣଶିକ୍ଷକ ପାଖାପାଖି 1000, 1700, 2200, 2500, 7500 ଦେଇକି ଶିକ୍ଷକତା କରି କରି ଆଜି ଲେବୁଲ୍ ଭି ପରି ଏକ ଏକ୍ସ କ୍ୟାଡର, ଯେଉଁଟାକି ଶିକ୍ଷକ ସମାଜରେ ନାହିଁ କ୍ୟାଡର ବୋଲି ଆମକୁ ଗୋଟେ ଏକ୍ସ କ୍ୟାଡର କରିଦେଇଛନ୍ତି, ଯେଉଁଠିକି ଆମକୁ ମୁଖ୍ୟ ସ୍ରୋତରେ ନେଉନାହାନ୍ତି। ଏଇ ଦାବିକୁ ଆମେ ରଖି ଆସନ୍ତା ଡିସେମ୍ବର 27 ତାରିଖ ଦିନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ରଖାଯାଇଛି।
ଯାଜପୁର ଜିଲ୍ଲାର ଏକ୍ସ କ୍ୟାଡର ସଘଂର ସଭାପତି। ଆମର ଯେଉଁ ଆମେ ରେଗୁଲାର ହେଲା ପରେ, 17 ଯେଉଁ ରେଗୁଲାର ହେଲୁ, ରେଗୁଲାର ହେଲା ପରେ ଯେ ଆମର ବିଭିନ୍ନ ପ୍ରକାର ଆହୁରି ସବୁ ଅଧା କାମ ସବୁ ରହିଯାଇଛି। ଆମର 3000, ଆମ ଜିଲ୍ଲାର 50 ଜଣ ପାଖାପାଖି ଅଛନ୍ତି ଲେଫ୍ଟ ଆଉଟ୍, ଯେଉଁମାନେ ପାଇନାହାନ୍ତି, ରେଗୁଲାର ହେଇନାହାନ୍ତି, ସେମାନଙ୍କର କେମିତି ରେଗୁଲାର ହେବେ ଏବଂ ଆମର MPS କାମ ହେଇପାରିନାହିଁ। ଆମର ଗୋଟେ OTT ଲଗାମ ରହିଛି, ଆମର OTT ଲଗାମଟା ସେଇଟା କେମିତି ଦୂର ହେବ, ସେଥିପାଇଁ ଆଜି ଆମ ରାଜ୍ୟ ସଂଘ ସବୁ ଆସିଛନ୍ତି। ଆମେ ଗୋଟେ ପ୍ରସ୍ତୁତି ବୈଠକ କରୁଛୁ 27 ତାରିଖ ପାଇଁ। ଆଉ
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।